ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଜାଗା ଗ୍ୟାଲେକ୍ସି ନେଚର କ୍ୟାମ୍ପ ଦୁବଲାଗଡ଼ି ବାଲେଶ୍ୱରରେ। ତ ଏଠାକୁ କେମିତି ଆସିବେ ଏବଂ ଏହି କ୍ୟାମ୍ପରେ ଆପଣମାନଙ୍କୁ କ'ଣ କ'ଣ ସବୁ ସୁବିଧା ଦେଖିବାକୁ ମିଳିଯିବ ଏବଂ ଏଠି କ'ଣ କ'ଣ ସବୁ ଜଙ୍ଗଲି ଆକ୍ଟିଭିଟିସ୍ କରିବାକୁ ମିଳିଥାଏ, ସବୁକିଛି ଇନଫର୍ମେସନାଲ୍ ସହିତ ଏହି କ୍ୟାମ୍ପରେ କେତେ କ'ଣ ଖର୍ଚ୍ଚ ହୋଇଥାଏ ଏବଂ ଏହି କ୍ୟାମ୍ପରେ କେମିତି କ'ଣ ସବୁ ବ୍ୟବସ୍ଥା ରହିଛି, ସବୁକିଛି ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ବି ଭୁଲିବେନି। ଆପଣମାନେ ମୋତେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ ବି କରିପାରିବେ। ତ ଆସନ୍ତୁ, ଏହି ସୁନ୍ଦର ପ୍ଲେସ୍ ଅଥବା ଗ୍ୟାଲେକ୍ସି ନେଚର କ୍ୟାମ୍ପ, ଯେଉଁଟାକି ପୁରା ଗୋଆର ଫିଲିଂ ଦେଲା ଭଳି ଆମ ଓଡ଼ିଶାରେ ଦୁବଲାଗଡ଼ିରେ ଥିବା ଏହି କ୍ୟାମ୍ପକୁ ବୁଲିଯିବା। ତ ଗ୍ୟାଲେକ୍ସି ନେଚର କ୍ୟାମ୍ପ ଯିବା ପାଇଁ ମୁଁ ଆସି ପହଞ୍ଚି ଯାଇଛି ବାଲେଶ୍ୱର ବସଷ୍ଟାଣ୍ଡରେ। ଆପଣମାନେ ବି ସେମିତି ବାଲେଶ୍ୱର ବସଷ୍ଟାଣ୍ଡ ଅଥବା ବାଲେଶ୍ୱର ରେଲୱେ ଷ୍ଟେସନ ଆସିପାରିବେ। ବସଷ୍ଟାଣ୍ଡରେ ଏବେ କାମ ଚାଲିଛି, ସେଥିପାଇଁ ଆପଣମାନେ ଏମିତି ଦେଖିପାରୁଥିବେ।
ନଚେତ୍ ବହୁତ ଭଲ ହେବ ଯଦି ଆପଣମାନେ ନିଜ ନିଜ କାର୍ ଅଥବା ବାଇକ୍ ନେଇକି ଯିବେ।
ଫାଷ୍ଟ ପହଞ୍ଚୁ ପହଞ୍ଚୁ welcome drink ଆସିଯାଇଛି, ପଇଡ଼ ଦେଇଛନ୍ତି, ତ ବହୁତ ବଢ଼ିଆ ଲାଗିଲା। ବହୁତ ବଢ଼ିଆ ବି ଅଛି welcome drinks, ସମସ୍ତଙ୍କ ପାଇଁ ଏଇଟା ଅଛି। ତ welcome drink ପିଇକି ଏବେ ଯିବା, ଯେଉଁ ରୁମ୍ଟା ଅଛି, ରୁମ୍ଟା କେମିତି କ'ଣ ଅଛି ସେଇଟା ପ୍ରଥମେ ଦେଖିନେବା। ଏଇଟା ଆପଣମାନଙ୍କୁ ରାତିରେ ବହୁତ ବଢ଼ିଆ ଦେଖାଯିବ। ତ ଏଇଠି ସବୁ ଲାଇଟିଂ ହେଇଥାଏ ରାତିରେ, ବହୁତ ବଢ଼ିଆ, ପୁରା ଜଙ୍ଗଲି କ୍ୟାମ୍ପିଂ ଟାଇପ୍ର ଲାଗିବ ଆପଣମାନଙ୍କୁ। ରାତିରେ ବି ଏଇଟା ଦେଖେଇଦେବି, କେତେ ବଢ଼ିଆ ଲାଗୁଛି ଦେଖିପାରୁଥିବେ। ମୋତେ ତ କ୍ୟାମ୍ପିଂ କରିବା ପାଇଁ ବହୁତ ବଢ଼ିଆ ଲାଗେ। ଏଇଟା ବି ପୁରା ସମୁଦ୍ର କୂଳରେ କ୍ୟାମ୍ପିଂର ଡିଜାଇନ୍ ହେଇଛି ଝାଉଁବଣରେ, ବହୁତ ବଢ଼ିଆ ଲାଗୁଛି। ତ ରୁମ୍କୁ ଯିବା ଏବେ। ତ ଏଇଟା ହେଉଛି ମୋର ରୁମ୍। ତ ଏଇଟା ସବୁ ରହିଛି ବାମ୍ବୋ କଟେଜ୍, ମାନେ ବାଉଁଶରେ ଯେଉଁ ଘର ସବୁ ହେଇଛି। ଦେଖିବା ରୁମ୍ କେମିତି କ'ଣ ଅଛି। ସବୁଯାକ ବାଉଁଶରେ ହେଇଛି, ପୁରା ନେଚୁରାଲ୍ ଫିଲିଂ ପୁରା। ଏଗୁଡ଼ା ବି ସବୁ ବତାରେ ହେଇଛି, ଏଠି ସବୁ ଡିଜାଇନରେ ସଜାଯାଇଛି। ଆଉ ବେଡ଼୍ ରହିଛି ଏମିତି ପୁରା ବାଉଁଶର ବେଡ଼୍, ଦେଖିପାରୁଥିବେ, ସବୁତକ ବାଉଁଶରେ ବନାଯାଇଛି। ଯେହେତୁ ମୁଁ ସିଙ୍ଗଲ୍ ଅଛି, ତ ସେ ଏଇଟା ବୁକିଂ ହେଇଛି। ବାକି ତିନି ଜଣ ପାଇଁ ଏଇଟା କମ୍ଫର୍ଟ ରୁମ୍ ଅଛି। ଆଉ ବ୍ଲାଙ୍କେଟ୍ ବି ଅଛି ଗୋଟେ, ତେବେ ଗୋଟେ ଫ୍ୟାନ୍ ଦେଇଛନ୍ତି। ତା ସହିତ ସିଲିଂଟା ବି ଭଲ ଅଛି ଆଉ ଲାଇଟିଂ କଣ୍ଡିସନ୍ ବି ବହୁତ ଭଲ ଅଛି। ଆଉ ଗୋଟେ ବେସିନ୍ ଅଛି ଏଠି ବସିବା ପାଇଁ ବି ଏମିତି ଦୁଇଟା ଚେୟାର ଦେଇଛନ୍ତି, ଡ୍ରେସିଂ ଟେବୁଲ୍। ତ ଏବେ ବାଥରୁମ୍ ଦେଖିନେବା, ବାଥରୁମ୍ କେମିତି ଅଛି। ୱାହ, କମୋଡ଼ ଅଛି, ଦେଖିପାରୁଥିବେ। ଏଇ ଯେଉଁ ଡିଜାଇନଟା ହେଇଛି କେତେ ବଢ଼ିଆ ଲାଗୁଛି। ବାଉଁଶ ରୁମ୍ରେ ସାୱାର ବଢ଼ିଆ ଲାଗିକି ବହୁତ ବଢ଼ିଆ ଲାଗୁଛି। ଏତେ ସୁନ୍ଦର କଳ୍ପନା ବି କରିହେଉନି, ବହୁତ ସୁନ୍ଦର। ତ ଏବେ ଚାଲନ୍ତୁ ଯିବା, ଲଞ୍ଚ ସମୟ ହେଇଗଲାଣି, ଏବେ ଯିବା ଲଞ୍ଚ କରିନେବା। ଜଙ୍ଗଲରେ ଯେଉଁ ସବୁ ସିଷ୍ଟମ୍ ହେଇଛି, କାଜୁ ଗଛରେ ଏମିତି ଚାଳ ଘର ହେଇକି ଆଉ ଭିତରେ ପୁରା ବାଉଁଶର ଲଞ୍ଚ, ଯେଉଁ ଆମର ଡାଇନିଂ ଟେବୁଲ୍ ଥାଏ, ସେଇଟା ପୁରା ବାଉଁଶର ହେଇଛି। ସେଇଟା ଦେଖିକି ବହୁତ ବଢ଼ିଆ ଲାଗୁଛି। ଫାଷ୍ଟ ଦିନ ଲଞ୍ଚରେ ଅଛି ଭାତ, ଆଉ ଏଇଟା ଆଳୁ ଆଉ ବାଇଗଣର ଭଜା, ବନ୍ଧାକୋବି ଆଳୁର ସନ୍ତୁଳା, ଆଉ ଡାଲି, ଟମାଟର ଖଟା, ପାମ୍ପଲେଟ୍ର ମାଛ, ଆଉ ଚିଙ୍ଗୁଡ଼ି ତରକାରୀ, ସାଲଡ଼, ତା ସହିତ କଙ୍କଡ଼ା। ଦେଖିପାରୁଥିବେ ଡିଜାଇନର କଙ୍କଡ଼ା, ଦେଖିଲା ବେଳକୁ ପୁରା ଲୋଭ ଲାଗିଯାଉଛି। ତେବେ ଖାଇବା ଟେଷ୍ଟ କେମିତି ଅଛି ଦେଖିବା। ଏତେ ଗୁଡ଼ା ଖାଇବା, ମାନେ ବାସ୍ନା ତ ପୁରା ମହକୁଛି ଖାଇବାର। ନେଚର କ୍ୟାମ୍ପରେ ପୁରା ନେଚରର ଜଙ୍ଗଲି ଖାଇବା। ସବୁ ଟେଷ୍ଟ କରିକି ସବୁ ଟେଷ୍ଟ ଅଛି। ଏଇଟା ପାମ୍ପଲେଟ୍ ମାଛ, ବହୁତ ବଢ଼ିଆ ଟେଷ୍ଟ ଅଛି ପାମ୍ପଲେଟ୍ ତରକାରୀର। ଏଠି ଚିଙ୍ଗୁଡ଼ି ଟେଷ୍ଟ କରିବା, ଚିଙ୍ଗୁଡ଼ିର ଟେଷ୍ଟ କେମିତି ଅଛି। କଙ୍କଡ଼ା ଦେଖିପାରୁଥିବ, କେମିତି ଦେଖାଯାଉଛି ସୁନ୍ଦର। କଙ୍କଡ଼ା ଖାଇବା ପାଇଁ। ବହୁତ ବଢ଼ିଆ ଲାଗୁଛି ସେଥିରେ। ଟେଷ୍ଟ ତ ବହୁତ ବଢ଼ିଆ ଅଛି। ସବୁକିଛି ଏବେ ଖାଇ ନେବା, ତାପରେ ଦେଖିବା ଆଗକୁ କ'ଣ କ'ଣ ସବୁ ଅଛି। ଆଉ ଏଇଠି ବସିବା ପାଇଁ ଏମିତି ଗୋଟେ କ୍ୟାମ୍ପ ଅଛି। ତାପରେ ଏଠି ସବୁ କ୍ୟାମ୍ପିଂ ଲାଗିଛି, ଯେଉଁ ତମ୍ବୁ ଟେଣ୍ଟ କହନ୍ତିନି, ସେଇଟା ସବୁ ଏଠି ଛୋଟ ଛୋଟ ଅଛି ସବୁ ଡିଜାଇନ୍। ଏଠି ଛୋଟର ଅଛି, ତାପରେ ଏଠି ବଡ଼ର ଦେଖାଯାଉଛି। ତା ବିଷୟରେ ସବୁ କେତେ କ'ଣ ପ୍ରାଇସ୍, ସେଇଟା ମୁଁ ଆପଣମାନଙ୍କୁ
ଡିଟେଲ୍ସରେ ବତେଇଦେବି ଆଗକୁ। ଏପଟେ ଦେଖିପାରୁଥିବେ, ଏମିତି ସବୁ ଟେଣ୍ଟ ଅଛି।
ସମୟ 3:30 ହେଲା। ଗ୍ୟାଲାକ୍ସି ନେଚର କ୍ୟାମ୍ପ ତରଫରୁ ବୋଟିଂର ମଧ୍ୟ ବ୍ୟବସ୍ଥା ଅଛି, ଯେଉଁଟା ସି ବିଚ୍ରେ ବୋଟିଂ କରିବା ପାଇଁ। ତ ଏବେ ଯିବା ସେଇଠିକି ବୋଟିଂ କରିବା ପାଇଁ। ବୋଟିଂ ପାଇଁ ଡଙ୍ଗା ରେଡ଼ି ହେଇଯାଇଛି। ତ ବୋଟିଂରେ ଯିବା ପୂର୍ବରୁ ଲାଇଫ୍ ଜ୍ୟାକେଟ୍ର ମଧ୍ୟ ବ୍ୟବସ୍ଥା ଅଛି। ଏଇଟା ବହୁତ ଭଲ ବ୍ୟବସ୍ଥା, କାରଣ ଲାଇଫ୍ ଜ୍ୟାକେଟ୍ ନହେଲେ ଯଦି ବି କିଛି ଅଘଟଣ ହୁଏ, ତ ସେଇଟା ବହୁତ ବଢ଼ିଆ ବ୍ୟବସ୍ଥା। ଏବେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଯିବାଟା ହେଉଛି ବାହାବଳପୁର ମୁହାଣରେ ବୋଟିଂ ହେଉଛି। ଦେଖିପାରୁଥିବେ କେଡ଼େ ସୁନ୍ଦର ଜାଗା। ଏ ଜଙ୍ଗଲଟା ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି।
এখানে কোনো বাঘ টাগ আছে নাকি?
ସେ ଗଲାବେଳକୁ ଯେଉଁ ସମୁଦ୍ରର ଥଣ୍ଡା ଥଣ୍ଡା ହାୱା ଲାଗୁଛି ନା, ଝାଉଁବଣରୁ ଯେଉଁ ଆସୁଛି, ସେଠି ଯେଉଁ ଝାଉଁବଣ ଅଛି, ସେଇଟା ବହୁତ ବଢ଼ିଆ ଲାଗୁଛି। ତା ଭିତରେ ରହୁଛନ୍ତି ସବୁ ନା?
ଯେଉଁମାନେ ଜାଲ ବସନ୍ତି, ସେମାନେ ସେଇଠି ରୁହନ୍ତି।
ଆଚ୍ଛା।
ଘର ଦୁନିଆ ତ ସେମାନେ ଏଇଠି ଜାଲ ଦେଖିବା ପାଇଁ ଏଠି ରୁହନ୍ତି, ପୁଣି ଜାଲ।
ତ ବୋଟିଂର ବ୍ୟବସ୍ଥା ରହିଛି, ସେଇଟା ଗୋଟେ ଘଣ୍ଟା ପାଇଁ ବୋଟିଂ କରିପାରିବେ। ତା ସହିତ ସମୁଦ୍ର ମଝିରେ ଏମିତି ବୋଟିଂ କରିବାର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଲାଗୁଛି।
ଏବେ ସନ୍ଧ୍ୟା ହେଇ ଆସିଲାଣି, ସେଥିପାଇଁ ଭ୍ୟୁଟା ଦେଖିପାରୁଥିବେ, ସମୁଦ୍ର ମଝିରୁ ସୂର୍ଯ୍ୟଙ୍କର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ତ ବୋଟିଂ ସରେଇ ଏବେ ବୋଟ୍ଟି କୂଳକୁ ଯାଉଛି। ତ ଏବେ ରିଟର୍ନ ଯିବା କ୍ୟାମ୍ପକୁ।
ଆପଣ ରହିବ।
ହଁ, ଏଠି ଦେଖିପାରୁଥିବେ, ମାନେ ଏଇ ଯେଉଁ ବାଉଁଶର ଘରଟି ହେଇଛି ଏଇ ଗଡ଼ିଆ ସାମ୍ନା ପାଖରେ, ଏଇଠି ଦୁଇଟା ଚାରିଟା ଡ୍ରମ୍ ରଖିଦେଇଛନ୍ତି ତା ତଳେ। ମାନେ ବୁଦ୍ଧିକି ମାନିବାକୁ ପଡ଼ିବ, ଯେଉଁ ବୁଦ୍ଧି ଖଟେଇ କରିଛନ୍ତି। ତା ସହିତ ଏମିତି ବାଉଁଶର ଘର କରିଦେଇଛନ୍ତି ପାଣି ଉପରେ। ବହୁତ ବଢ଼ିଆ ଲାଗୁଛି ଏଠି ବସିବା ପାଇଁ। ଏଇଠି ଗଡ଼ିଆଟା ବି ଅଛି, ପୋଖରୀଟା ଏତେ ସୁନ୍ଦର ଲାଗୁଛି। ତା ଦେହରେ ପଦ୍ମ ଫୁଲ ବି ସବୁ ପକାଯାଇଛି। ଆଉ ସେପଟେ କଳମ ଶାଗ ବି ଅଛି। ସାଇଡ଼ରେ ଦେଖିପାରୁଥିବେ କେତେ ଡିଜାଇନର ରଙ୍ଗ ବେରଙ୍ଗର ଫୁଲ ଗଛ ସବୁ ଲଗାଯାଇଛି। ତା ସହିତ ଏଇ ଯେଉଁ ଉପରେ ଯେଉଁ ଛାତ ରକମର ହେଇଛି, ତ ଏଇଟା ହେଉଛି ହୁଗୁଳା ଗଛର ପତ୍ର। ହୁଗୁଳା ମାନେ ଏଇଠିକାର ସେ ଗଛଟା ହୁଗୁଳା ଗଛର ପତ୍ର। ଆମର ଯେମିତି ତାଳପତ୍ର ବାଗିଆ, ଏଇଟା ସେମିତି ହୁଗୁଳା ଗଛର ପତ୍ର। ତା ସହିତ ଉପରେ ଗୋଟେ ପାଲ ପଡ଼ିଛି, ଏଇଟା କିଛି ପାଣି ଆସିବନି। ତା ଉପରେ ପୁଣି ପଡ଼ିଛି ପତ୍ର। ତ ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ରାତିରେ ବି ଦେଖେଇଦେବି ଏ ଘରଟା କେତେ ସୁନ୍ଦର ଦେଖାଯାଉଛି ରାତିରେ। ସନ୍ଧ୍ୟା ହେଇ ଆସିଲାଣି। ସନ୍ଧ୍ୟାବେଳର କ'ଣ କ'ଣ ସବୁ ପ୍ରିପାରେସନ୍ ହେବ, ତ ସେଇଟା ଆଗକୁ ଦେଖିବାକୁ ମିଳିବ।
ସନ୍ଧ୍ୟା ହେଇଗଲାଣି, ସେଥିପାଇଁ କ୍ୟାମ୍ପରେ ଚିକେନ୍ ବାର୍ବିକ୍ୟୁ ପାଇଁ ବନଫାୟାର ବି ଜଳାଗଲାଣି।
ଏଣ୍ଟ୍ରି ପଏଣ୍ଟରେ ଦେଖିପାରୁଥିବେ ଗ୍ୟାଲାକ୍ସି ଲେଖା ହେଇ କେତେ ସୁନ୍ଦର ଦେଖାଯାଉଛି। ଏଠି ଯେଉଁ ଗଛ ଗୁଡ଼ା ଲାଗିଛି, ଏ ଦେଖିପାରୁଥିବେ ତଳେ କେତେ ସୁନ୍ଦର ଲାଇଟ୍ ବ୍ୟବସ୍ଥା ହେଇଛି। ଦେଖିପାରୁଥିବେ ଏଠି ବସିବା ପାଇଁ କେତେ ସୁନ୍ଦର ପୁରା ବାଉଁଶରେ ସଜାଯାଇଛି। ଏଟା ସବୁତକ ବାଉଁଶ ଅଛି। ଏଇ ଉପରେ ଦେଖିପାରୁଥିବେ ବଢ଼ିଆ ବଢ଼ିଆ ଲାଇଟ୍ ସହିତ କେତେ ସୁନ୍ଦର ଡେକୋରେସନ୍ କରିଛନ୍ତି। ଏପଟେ କ୍ୟାମ୍ପରେ ସବୁ ସାଇଡ଼୍ରେ ଏମିତି ଲାଇଟ୍ ସବୁ ଜଳିଲେ। ଏ ଯେଉଁ ଟେଣ୍ଟ ଗୁଡ଼ା ସବୁ ରହିଛି, ବାର୍ବିକ୍ୟୁ ପାଇଁ ଫାୟାର ବି ଜଳିଯାଇଛି। ଲାଇଟିଂ କଣ୍ଡିସନ୍ ବି ସବୁ ବଢ଼ିଆ ଅଛି। ମାନେ ଅନ୍ଧାର ଯେମିତି ଜଙ୍ଗଲରେ ରହିଲା ଫିଲିଂ ନେଲା ପରି, ତ ଅନ୍ଧାରରେ ରହିଲା ପରି ଟିକେ ଅନ୍ଧାର ଟିକେ ଆଲୁଅରେ ବହୁତ ବଢ଼ିଆ ଲାଗୁଛି। ତ ଏଇ ରୁମ୍ ଗୁଡ଼ା ଦେଖିପାରୁଥିବେ ଯେଉଁଠି ମୁଁ ଅଛି, ଯେଉଁଟା ବାମ୍ବୋ କଟେଜ୍। ତ ଏଇ ଯେଉଁ ପୋଖରୀ ଭିତରେ ଘରଟା ଥିଲା, ସେଇଟା ଅନ୍ଧାରରେ ଲାଇଟିଂ ଲାଗି କେମିତି ଦେଖାଯାଉଛି ସେଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖାଉଛି, ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। କେତେ ବଢ଼ିଆ ଭାବରେ ସଜାଯାଏ ଦେଖୁଥିବେ। ଏ ଲାଇଟ୍ଟା ଦେଖିଥିବେ ଦୁଇ ପଟୁଆ ହେଇଛି, ମାନେ ଏପଟୁ ଗୋଟେ ନୀଳ ଲାଇଟ୍, ତ ସେପଟରୁ ଦେଖିଲା ବେଳକୁ ରେଡ଼୍ କଲର୍ ହାର୍ଟ ଦେଖାଯାଉଛି। ତ ଗ୍ୟାଲାକ୍ସି ନେଚର୍ କ୍ୟାମ୍ପର ଇଭିନିଂର ଏଇ ଲାଇଟିଂ ଦେଖି ତ ମୋତେ ବହୁତ ଖୁସି ଲାଗୁଛି। ତ ଆରେଞ୍ଜମେଣ୍ଟ ତ ବହୁତ ବଢ଼ିଆ ଅଛି, ମାନେ ଏତେ କମ୍ ପଇସାରେ ବି ଏତେ ସୁନ୍ଦର ଆରେଞ୍ଜମେଣ୍ଟ, ପୁଣି ନ୍ୟାଚୁରାଲ୍ ଜିନିଷ ଦେଉଛନ୍ତି।
ତ ଆଉ କ'ଣ ହେଇପାରେ? ତ ଆପଣମାନେ ନିଶ୍ଚୟ ଆସନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏମିତି ବାଉଁଶ ଯେଉଁ ଘର ବାଗିଆ ହେଇଛି, ଛତା କହିଲେ ଚଳିବ, ପୁରା ଛତା ରକମ ହେଇଛି। ତ ସେଇଠି ବସିକି ଚାହା ପିଇବାର ମଜା କିଛି ଅଲଗା। ତ ଶୀତ ଦିନରେ ଏମିତି ବାଉଁଶ ଇଏରେ ବସିକି ଥଣ୍ଡା ଥଣ୍ଡାରେ ଗରମ ଚାହା ପିଇବା ମଜା ଗ୍ୟାଲେକ୍ସି ନେଚର କ୍ୟାମ୍ପରେ ବହୁତ ବଢ଼ିଆ ଲାଗୁଛି। ଚାହା ପିଇବା ପରେ ତାପରେ ପକୋଡ଼ା ଆସିଯାଇଛି। କୋବି ଆଉ ପନିର ପକୋଡ଼ା ବହୁତ ଭଲ ଟେଷ୍ଟ ବି ଅଛି।
ଗ୍ୟାଲେକ୍ସି ନେଚର କ୍ୟାମ୍ପରେ ପାର୍ଟି ମନାଇବା ସହିତ ଫଙ୍କସନ୍ କରିବାର ସୁବିଧା ମଧ୍ୟ ଉପଲବ୍ଧ ଅଛି। ଆପଣମାନେ ସେଇ ବିଷୟରେ ଓନରଙ୍କ ସହିତ କଥା ହେଇକି ଆଗୁଆ ବୁକିଂ କରିପାରିବେ। ଏପଟେ ଚିକେନ୍ ବାର୍ବିକ୍ୟୁ ପ୍ରସ୍ତୁତ ହେବାରେ ଲାଗିଲାଣି। ତ ଯେତେ ଯେତେ ସନ୍ଧ୍ୟା ବଢ଼ି ବଢ଼ି ଯାଉଛି, ସେତେ ସେତେ ନୂଆ ନୂଆ ଜିନିଷ ସବୁ ଦେଖିବାକୁ ମିଳୁଛି। ବହୁତ ବଢ଼ିଆ ଲାଗୁଛି ଜଙ୍ଗଲି ପ୍ରକାର ଆକ୍ଟିଭିଟିଜ୍ ସବୁ ଦେଖିକି। ତ ଏଇ ଡାଇନିଂଟା ଦେଖିପାରୁଥିବେ, ଲାଇଟ୍ରେ କେତେ ସୁନ୍ଦର ଦେଖାଯାଉଛି। ଛପର ଘରେ ଏତେ ଡିଜାଇନ୍ ଲାଇଟ୍ ଲାଗିକି ତ ବହୁତ ବଢ଼ିଆ ଲାଗୁଛି। ତ ଏଇଠି ବସିକି ଖାଇବାରେ ଯେଉଁ ମଜା, ସେଇଟା ବହୁତ ବଢ଼ିଆ ଲାଗୁଛି, ପୁରା ଜଙ୍ଗଲି ଜଙ୍ଗଲି।
ଇଭିନିଂ ଟି ଆଉ ସ୍ନାକ୍ସ ପରେ ଏବେ ଇଭିନିଂର ଯେଉଁ ବାର୍ବିକ୍ୟୁ ହେଉଥିଲା, ଚିକେନ୍ ବାର୍ବିକ୍ୟୁ ଆଉ ଫିସ୍ ବି କ'ଣ କହୁଥିଲେ ଅର୍ଡ଼ର ଯାହା ଅଛି।
ଭାଇ, ଅଛି ଶିଳା ମାଛ ଅଛି, ଏଟା ହେଉଛି ପୋଟଳ ମାଛ।
ଏଇଟା ହେଉଛି ପୋଟଳ ମାଛ ଆଉ ଏଇଟା ଶିଳା ମାଛ। ପୁରା ଅକୋଲା ପ୍ରକାର ଟେଷ୍ଟ ଅଛି ପୋଟଳ ମାଛ ସହିତ ଶିଳା ମାଛ। ଯେହେତୁ ଜଙ୍ଗଲି ଜାଗା, ଝାଉଁବଣ, ସମୁଦ୍ର ଏରିଆ, ସେଥିପାଇଁ ସମୁଦ୍ର ମାଛ ଟିକେ ଅଧିକା ରହିବ ଆଉ।
ଚିକେନ୍ ଜଙ୍ଗଲି ଫ୍ରାଏ।
ତ ଏଇଟା ହେଉଛି ଚିକେନ୍ ଜଙ୍ଗଲି ଫ୍ରାଏ, ମାନେ ଏମାନଙ୍କର ସ୍ପେଶିଆଲ ଏଇଟା ଗ୍ୟାଲେକ୍ସି ନେଚର କ୍ୟାମ୍ପ ତରଫରୁ ଏଇଟା ବନାଯାଇଛି। ଜଙ୍ଗଲରେ ଯେହେତୁ ଝାଉଁବଣ, ସମୁଦ୍ର କୂଳରେ, ସେଥିପାଇଁ ଚିକେନର ଟିକେ ଜଙ୍ଗଲି ଫ୍ରାଏ ଗୋଟେ ସ୍ପେଶିଆଲ ଆଇଟମ୍ ଆଙ୍କର।
ଜଙ୍ଗଲି ଚିକେନ୍ ସହିତ ବାର୍ବିକ୍ୟୁ ଚିକେନ୍, ଜଙ୍ଗଲି ଚିକେନ୍ ତ ଖାଇବା, ତା ସହିତ ଆକୁ ବି ଖାଇବା। ସହିତ ସୋରିଷର ଚଟଣି ଆଉ ପିଆଜ ଲେମ୍ବୁ ବି ଆସିଯାଇଛି।
ତ ଚିକେନ୍ ବାର୍ବିକ୍ୟୁ ଏବେ ଖାଇବା। ତ ଏତେ ବଢ଼ିଆ ଦେଖାଯାଉଛି, ମାନେ ଟେଷ୍ଟଟା କ'ଣ ନ ହେଇଥିବ। ଚିକେନ୍ ବାର୍ବିକ୍ୟୁ ସହିତ ସୋରିଷର ଚଟଣି, ତା ସହିତ ପିଆଜକୁ ଲଗେଇକି ପୁରା। ତ ଏଇଟା ଗ୍ୟାଲେକ୍ସି ନେଚର କ୍ୟାମ୍ପର ଫୁଡ଼୍ ମେନୁ। ତ ଯେଉଁଟା ବୁକିଂ ସମୟରେ କମ୍ପ୍ଲିମେଣ୍ଟାରୀ ଫୁଡ଼୍ ରହିବ, ସେଇଟା ତ ରହିବ। ତା ବାଦ ଆପଣ ଯଦି ଭେଜ୍ ଏବଂ ନନଭେଜ୍ ଫୁଡ଼୍ କିଛି ଅର୍ଡ଼ର କରିବାକୁ ଚାହୁଁଥିବେ, ତ ଅର୍ଡ଼ର କରିପାରିବେ।
ସନ୍ଧ୍ୟାବେଳେ ଯେଉଁ ଆଇଟମ୍ ଥିଲା ତାକୁ ଖାଇସାରିଲା ପରେ ତ ଯେଉଁ କିଛି ଆକ୍ଟିଭିଟିସ୍ କରିବାକୁ ହେଲା, ଡ୍ୟାନ୍ସ ହେଇଗଲା, ଏଗୁଡ଼ା ସେଗୁଡ଼ା ସବୁ ତ ସରିଲା। ତାପରେ ଏବେ ଆସି ରାତି 10ଟା ହେଲାଣି। ତାପରେ ଏବେ ଡିନର୍ କରିନେବା। ରୁଟି ଆଣିଛି, ତା ସହିତ ଅଛି ଆଳୁ ଭଜା ଆଉ ସାଲଡ଼। ମୁଁ ଅଳ୍ପ ଅଳ୍ପ ମଗେଇଛି, କାରଣ ବହୁତ ଖାଇଦେଇଛି, ପେଟରେ ଜାଗା ହିଁ ନାହିଁ। ତା ସହିତ ଏଇଠି ଚିକେନ୍ ତରକାରୀ। ତ ଚାଲନ୍ତୁ ଡିନର୍ କରିନେବା। ନେକ୍ସଟ ଡେର ସକାଳ ହେଇଯାଇଛି। ତ କ୍ୟାମ୍ପରୁ ଆମେ ଏବେ ଯିବା ସି ବିଚ୍କୁ ବୁଲିବା ପାଇଁ, ଯେଉଁ ନାଲି କଙ୍କଡ଼ା କହିଥିଲି। ଆଉ ସକାଳର ଝାଉଁବଣର ଦୃଶ୍ୟ ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି ପଛପଟେ ଯେଉଁ ଝାଉଁବଣ ଅଛି। ତ ଚାଲନ୍ତୁ ଯିବା ଏବେ ସି ବିଚ୍ କୂଳକୁ, ଦେଖିବା କେମିତି ଲାଗୁଛି ଏହି ଦୁବଲାଗଡ଼ିର ସି ବିଚ୍। ଏଠି ବି ଏମିତି ବାଉଁଶରେ ଚେୟାର ହେଇଛି ବସିବା ପାଇଁ। ଆଉ ସି ବିଚ୍କି ଯିବା ପାଇଁ ଏଇଟା ହିଁ ରାସ୍ତା। ବହୁତ ଥଣ୍ଡା ଲାଗୁଛି ଝାଉଁବଣରେ। ଭିତରେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍, ମାନେ ଏତେ ଥଣ୍ଡା ନାହିଁ। ଆଉ ଏଇ ଯେଉଁ ଖୋଲିଦେଲା ଆଉ କବାଟଟା, ସକାଳୁ ସକାଳୁ ଶୀତୁଆ ସକାଳୁ ବହୁତ ଥଣ୍ଡା ଲାଗୁଛି। ବଢ଼ିଆ ସୁନ୍ଦର ଦେଖାଯାଉଛି କିନ୍ତୁ ଝାଉଁବଣ, ମାନେ ଦେଖାଯାଉଛି ଯେମିତି କୁହୁଡ଼ି ପୁରା ବସିଯାଇଛି ଏଠି।
ଶୀତୁଆ ସକାଳୁ ଦୁବଲାଗଡ଼ି ବେଳାଭୂମିର ଏହି ଦୃଶ୍ୟ।
ତା ସହିତ ଆପଣ ଦେଖିପାରୁଥିବେ ଏଇ ଯେଉଁ ଝାଉଁବଣଟା ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି। ଆଉ ବସିବା ପାଇଁ ଏଠି ବନା ହେଇଛି ଗ୍ୟାଲେକ୍ସି ନେଚର କ୍ୟାମ୍ପ ତରଫରୁ ଯେଉଁ ଛତା ଟାଇପ୍ର ଏମିତି ବସିବା ପାଇଁ। ଆରେ, ଗୋଟେ କ'ଣ କଏନ୍ ଗୋଟେ।
ଆରେ ରେ, ଗୋଟେ କଏନ୍ ମିଳିଲା, ଦେଖିପାରୁଥିବେ। କେତେ ଟଙ୍କିଆ? ହଁ, ସକାଳୁ ସକାଳୁ 2 ଟଙ୍କା ରୋଜଗାର ସମୁଦ୍ର କୂଳରେ ନା, ବଢ଼ିଆ ଲାଗିଲା। 2011 ମସିହାର ପଇସା 2 ଟଙ୍କା ସକାଳୁ ସକାଳୁ ମିଳିଗଲା ସମୁଦ୍ର କୂଳରୁ। ବହୁତ ପୁରୁଣା ପଇସା ନା 2 ଟଙ୍କିଆଟା, ଯାହା ହଉ। ତ ଏଇ ଗ୍ରିନେରୀ ଝାଉଁ ବଣ ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି। ତ ଏବେ ଟିକେ ରିଟର୍ନ ଯିବା କ୍ୟାମ୍ପକୁ, କାରଣ ବ୍ରେକଫାଷ୍ଟର ସମୟ ହେଇଗଲାଣି। ତ କ୍ୟାମ୍ପରେ ବ୍ରେକଫାଷ୍ଟ କରିକି ପୁଣି ରିଟର୍ନ ଆସିବା ଏହି ଝାଉଁ ବଣ ଦେଇକି ସମୁଦ୍ର ବେଳାଭୂମିକି, ତା ସହିତ ସମୁଦ୍ର ବେଳାଭୂମିରେ ଥିବା ଯେଉଁ ନାଲି କଙ୍କଡ଼ାମାନଙ୍କ ସହିତ ଏନ୍ଜୟ କରିବା ପାଇଁ। ସକାଳ 7ଟା ବେଳୁ ଚାହା ଏବଂ ବିସ୍କୁଟ ଦିଆଯାଇଥିଲା। ତାପରେ ସି ବିଚ୍ ମୂଳେ ଟିକେ ସକାଳୁ ବୁଲି ଆସିଲା ପରେ ତ 9ଟା ବାଜିଲାଣି, ବ୍ରେକଫାଷ୍ଟ ଆସି ପହଞ୍ଚି ଯାଇଛି। ବ୍ରେକଫାଷ୍ଟରେ ଦେଇଛନ୍ତି ପରଟା, ପରଟା ସହିତ ମଟର ଆଳୁ ତରକାରୀ, ତା ସହିତ ଗୋଟେ ସିଝା ଅଣ୍ଡା ଆଉ ମିଠା। ତ ଏଇଟା ଡେଲି ଥାଏ, ଡେଲି ରୁଟିନ୍ ଏମିତି। ତ ଦେଖିବା ବ୍ରେକଫାଷ୍ଟର ଟେଷ୍ଟ କେମିତି ଅଛି। ବୋତଲରେ କେତେ ବଢ଼ିଆ ଡିଜାଇନ୍ କରିଦେଇଛନ୍ତି, କେତେ ସୁନ୍ଦର ଲାଗୁଛି ପୁରା। ଯେଉଁ ଗ୍ୟାଲେକ୍ସି ନେଚର କ୍ୟାମ୍ପରେ ଥିବା ଯେଉଁ କଟେଜ୍ ଗୁଡ଼ାର ପ୍ରାଇସ୍ କେତେ କ'ଣ ରହିଛି ଆଉ କେମିତି କ'ଣ ସବୁ ସୁବିଧା ମିଳୁଛି, ସେ ପ୍ରାଇସ୍ ହିସାବରେ କ'ଣ କ'ଣ ସବୁ ଫ୍ୟାସିଲିଟିସ୍ ଅଛି, ଗ୍ୟାଲେକ୍ସି ନେଚର କ୍ୟାମ୍ପର ଓନର୍ ଅମିତ ଭାଇଙ୍କ ସହିତ କଥା ହେଇକି ଜାଣିନେବା ଡିଟେଲ୍ସ ପ୍ରାଇସ୍ ବିଷୟରେ। ତ ଏଇଟା ହେଉଛି ଗ୍ରୁପ୍ କଟେଜ୍, ଯେଉଁ ଗ୍ରୁପ୍ରେ
ବେଳେ 6 ଜଣ ରହିପାରିବେ କଟେଜରେ।
ଆଚ୍ଛା। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଗ୍ରୁପ୍ କଟେଜ୍। 6 ଜଣଙ୍କ ପାଇଁ ବେଡ଼୍ ବ୍ୟବସ୍ଥା ଅଛି, ପୁରା କମ୍ଫର୍ଟେବୁଲ୍ ବେଡ଼୍ ବି ଅଛି, 3ଟା ବ୍ଲାଙ୍କେଟ୍ ଅଛି, ତା ସହିତ ପିଲୋ 6ଟା ଅଛି। ଆଉ ଚାର୍ଜିଂ ବଗେରା କରିବା ପାଇଁ ବୋର୍ଡ଼ କରିବା ବି ବଢ଼ିଆ ଅଛି, ଫ୍ୟାନ୍ ବି ଅଛି, ଆଉ ଡ୍ରେସ୍ ବଗେରା ଟାଙ୍ଗିବା ପାଇଁ ବି ହ୍ୟାଙ୍ଗର ଲଗାଯାଇଛି, ତା ସହିତ ବେସିନ୍ ବି ଦେଇଛନ୍ତି ବଢ଼ିଆ। ବାଥରୁମ୍ ଦେଖିପାରୁଥିବେ, ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି, ଡିଜାଇନଟା ବହୁତ ବଢ଼ିଆ ହେଇଛି।
ଯଦି 6 ଜଣ ରହୁଛନ୍ତି ତାହେଲେ ପାର୍ ହେଡ଼୍ ଆପଣଙ୍କୁ 1600 କରିକି ଆସିବ।
ଆଚ୍ଛା, ଏଇଟା ପର୍ ହେଡ଼୍ 1600, 6 ଜଣ ରହିଲେ।
6 ଜଣ ରହୁଛନ୍ତି।
ଆଜ୍ଞା।
3 ଜଣ ରହିବେ ତାହେଲେ
ଆଚ୍ଛା, କଟେଜ୍ ଗୁଡ଼ା ଦେଖିଥିବେ, ଯେଉଁ ଉପରେ କଲର୍ର ଆଜବେଷ୍ଟ ପଡ଼ିଛି, ଯେଉଁଗୁଡ଼ା ଆପଣମାନଙ୍କୁ ଆଗରୁ ଦେଖାଉଥିଲି, ଏଇଗୁଡ଼ା ସବୁ ସେଇ 1800 ଟଙ୍କାର ଗ୍ରୁପ୍ କଟେଜ୍ ଅଛି। ଆଚ୍ଛା, କିଚେନ୍ ଏବେ କନଷ୍ଟ୍ରକ୍ସନ୍ ଚାଲିଛି, ନୂଆ କନଷ୍ଟ୍ରକ୍ସନ୍। ହଁ, କିଚେନ୍ଟା ବି ବହୁତ ବଡ଼ ହେଇଯାଇଛି। କିଚେନ୍ଟା ତ ସେଇପଟେ ଯେଉଁ ଛୋଟ କିଚେନ୍ଟା ଅଛି, ତ ଏଇଟା ଏବେ କନଷ୍ଟ୍ରକ୍ସନ୍ ଚାଲିଛି, ସରି ଆସିଲାଣି।
କିଚେନ୍ ତା ସହିତ ଆଟାଚ୍ ହେଇକି।
ଆଚ୍ଛା, ଡାଇନିଂ ସେଇଠି ହେବ। ଏଇ ଯେଉଁ ବଡ଼ ଟେଣ୍ଟ ଦେଖିପାରୁଥିବେ, ଏ ବଡ଼ ଟେଣ୍ଟ ବିଷୟରେ ଜାଣିନେବା, ବଡ଼ ଟେଣ୍ଟରେ କେମିତି କ'ଣ ଫ୍ୟାସିଲିଟି ଅଛି ଆଉ କେତେ କ'ଣ ଆର ପ୍ୟାକେଜଟା।
ଆମ ପାଖରେ ଟେଣ୍ଟ ରହିବା ପାଇଁ 3 ପ୍ରକାର ଆକୋମୋଡେସନ୍ ଅଛି। ଗୋଟେ ହେଉଛି 4 ଜଣିଆ ଟେଣ୍ଟ, ଆଉ ଗୋଟେ 3 ଜଣିଆ ଟେଣ୍ଟ, ଆଉ ଗୋଟେ 2 ଜଣିଆ ଟେଣ୍ଟ। ସେଇ 4 ଜଣିଆ ଟେଣ୍ଟ ହେଉଛି ମେନ୍ ହାଇଟ୍ ଟେଣ୍ଟ, ସେଟାକୁ ଆମେ ଭିଆଇପି ଟେଣ୍ଟକୁ। ଆସନ୍ତୁ ସେଇ ଟେଣ୍ଟକୁ ଟିକେ ଦେଖିନେବା।
ତ ଏଇଟା ହେଉଛି ଭିଆଇପି ଟେଣ୍ଟ। ଦେଖିନେ ଭିଆଇପି ଟେଣ୍ଟ ଯେଉଁ 4 ଜଣିଆ ପାଇଁ।
ଏଇ ଟେଣ୍ଟ ଭିତରେ ଛିଡ଼ା ହେଇ ହେବ, ସବୁଠୁ ବଡ଼ କଥା।
ଆଚ୍ଛା, ମୁଁ ବି ଟିକେ ଏଣ୍ଟ୍ରି କରି ଦେଖୁଛି। ଏ ବହୁତ ବଡ଼ ଟେଣ୍ଟ ଅଛି, ପୁରା ହାତ ବି ପାଉନି ତା ଉପରକୁ, ଏତେ ବଡ଼ ଟେଣ୍ଟ ଅଛି। ତ ଟେଣ୍ଟ ଭିତରେ ଲାଇଟ୍ର ବି ଭଲ ବ୍ୟବସ୍ଥା ଅଛି, ଯେମିତି ଜଙ୍ଗଲରେ ଟେଣ୍ଟ ରହିବା ପରି ଯେମିତି ସବୁ ଥାଏ, ସେମିତି ବଢ଼ିଆ ଡିଜାଇନର ଲାଇଟ୍ ରହିଛି। ଆଉ ଗରମ ପାଇଁ ହେଲେ ବି ଫ୍ୟାନ୍ ରହୁଛି, ତ ଥଣ୍ଡା ବି ଲାଗୁଛି ଭିତରେ ବହୁତ। ମାନେ ବାହାରେ ଟିକେ ଗରମ ଲାଗୁଛି, କିନ୍ତୁ ଟେଣ୍ଟ ଭିତରେ ବହୁତ ଥଣ୍ଡା ଲାଗୁଛି। ଆଉ ଏଇଟା 4 ଜଣିଆ ଦେଖିପାରୁଥିବେ, 4ଟା ପିଲୋ ଅଛି, ତା ସହିତ ବ୍ଲାଙ୍କେଟ୍ ବି ଦେଇଛନ୍ତି, ଆଉ ବେଡ଼ସିଟ୍ ଅଛି, ନର୍ମାଲ ଗଦି ବେଡ଼ସିଟ୍ର। ତ ଏଇପଟେ ବି ସବୁ ସେମ୍ ଅଛି ନା?
ହଁ, ଏଇଟା ହେଉଛି 3 ଜଣିଆ ଟେଣ୍ଟ।
ତ ଏଇଟା ହେଉଛି 3 ଜଣିଆ ଟେଣ୍ଟ।
ଏଥିରେ ରହିପାରିବେ।
3 ଜଣିଆ ଆରାମସେ ରହିପାରିବେ। ସେଟା 4 ଜଣିଆ ଟେଣ୍ଟ ଟିକେ ହାଇଟ୍ ଥିଲା, ତ ଏଇଟା ଟିକେ ହାଇଟ୍ କମ୍ ଅଛି। ତ ଲାଇଟ୍ ବି ଅଛି ଉପରେ, ଆଉ ସେପଟେ ଏମିତି ଝରକା ଟାଇପ୍ର ଗୋଟେ ଅଛି ଦେଖିବା ଭେଣ୍ଟିଲେସନ୍ ପାଇଁ, ଆଉ ଫ୍ୟାନ୍ ବି ଅଛି, ଆଉ ଚାର୍ଜିଂ ବଗେରା ପାଇଁ ଏଠି ବୋର୍ଡ଼ ବଗେରା ବି ଅଛି।
ଆଉ ବ୍ଲାଙ୍କେଟ୍ ଅଛି। ଆଉ ତିନି ଜଣ ଆରାମସେ କମ୍ଫର୍ଟେବୁଲ୍ ଏଇ ଟେଣ୍ଟରେ ଆସିଯିବେ। ୟାର ବି ସେମ୍ ପ୍ରାଇସ୍?
ହଁ, ପାର୍ ହେଡ଼୍ 1300 ଟଙ୍କା।
ଯେଉଁମାନେ ବି ଟେଣ୍ଟରେ ରହିବେ, ତାଙ୍କ ପାଇଁ ସବୁ ଲାଟ୍ରିନ୍ ବାଥରୁମ୍ କମନ୍ ଅଛି। ଦେଖିପାରୁଥିବେ, କମନ୍ ଲାଟ୍ରିନ୍ ବାଥରୁମ୍ ବି ନିଟ୍ ଆଣ୍ଡ କ୍ଲିନ୍ ଅଛି। ବହୁତ ବଢ଼ିଆ ସେ ସାୱାର ବି ଅଛି, କମୋଡ଼ର ଅଛି, ବହୁତ ଭଲ ଅଛି। ଆଉ ଏଇଟା କାର୍ଡ଼ବୋର୍ଡ଼ ଗୁଡ଼ା ନା, ବାଉଁଶ କାର୍ଡ଼ବୋର୍ଡ଼ରେ ଡିଜାଇନ୍ ମାନିବାକୁ ପଡ଼ିବ, ବହୁତ ବଢ଼ିଆ ନ୍ୟାଚୁରାଲ୍ ଡିଜାଇନ୍ ସବୁ ହେଇଛି। ତାପରେ ଏଇଠି କିଚେନ୍ ଅଛି, ଯେଉଁଟା ମେନ୍ କିଚେନ୍ ଏବେ ଅଛି, ସେଇଟା ତ ଏବେ ନୂଆ କନଷ୍ଟ୍ରକ୍ସନ୍ ଯେଉଁଟା ହେଉଛି। ତ ଏଇଟା କିଚେନ୍ ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି କିଚେନ୍। ସବୁକିଛି ମାନେ ମେଣ୍ଟେନ୍ କରି ରଖାହେଇଛି, ଯେଉଁଠି ଯାହା ରଖିବା କଥା। ଏପଟେ ମାଛ, ଏଇଟା କି ମାଛ? କ'ଣଟା? ରୂପା ପାଟିଆ ମାଛ ଫ୍ରାଏ ଚାଲିଛି। ଏଇଟା ବି ସେମ୍ ନା କ'ଣ? ଲଞ୍ଚ ପାଇଁ ଚାଲିଛି, ଲଞ୍ଚ ପ୍ରିପାରେସନ୍ ଚାଲିଛି। ଏପଟେ ଚିଙ୍ଗୁଡ଼ିର ତରକାରୀ ବି ହେଇଯାଇଛି। ବଢ଼ିଆ ପୁରା ମେଣ୍ଟେନ୍ ଅଛି, ପୁରା କ୍ଲିନ୍। ଯେଉଁଗୁଡ଼ା କୋଟେଜ୍ ରହୁଛି, ଯେଉଁଗୁଡ଼ା ଘର ରକମ ଆପଣ ଦେଖୁଥିବେ, ବାମ୍ବୋ କୋଟେଜ୍ ହେଇଗଲା, ଯେଉଁଟା ଦୁଇ ଜଣ ତିନି ଜଣ ବି ରହିପାରିବେ ମ୍ୟାକ୍ସିମମ୍। ପର୍ ହେଡ଼୍ ସେଇଟା 1800 ଟଙ୍କା ରହୁଛି। ଆଉ ଏଇଟା ହେଉଛି ଟେଣ୍ଟ ମାନେ 1300। ଯେତେ ଗୁଡ଼ିଏ ଟେଣ୍ଟ ଅଛି, ଟେଣ୍ଟ ମାନେ 1300। ଆ ଭିତରେ ବି ସବୁ ଭଲ ଫ୍ୟାସିଲିଟି ଅଛି, ଯେମିତି ଆପଣମାନଙ୍କୁ ଦେଖାଉଥିଲି, ଲାଇଟ୍ ହେଲା, ଫ୍ୟାନ୍ ହେଇଗଲା, ଆଉ ଚାର୍ଜିଂ ପାଇଁ ବି। ତ ସେ ବହୁତ ହାଇଟ୍ ବି ଅଛି। ଯେଉଁମାନଙ୍କୁ ଟେଣ୍ଟରେ ରହିବା ପାଇଁ ବହୁତ ଭଲ ଲାଗେ, ସେମାନେ ଟେଣ୍ଟରେ ବି ରହିପାରିବେ, ନଚେତ୍ ଯେଉଁ ବାମ୍ବୁ କଟେଜ୍ ହେଇଗଲା, ନହେଲେ ଗ୍ରୁପ୍ କଟେଜ୍ ହେଇଗଲା। ଆମର ଯେଉଁ ରହୁଛି, ଯେଉଁ ପ୍ୟାକେଜ୍ରେ ବୁକିଂ ହେଉଛି, ଗୋଟେ 1800 ଆଉ ଗୋଟେ 1300। 1800 ଟଙ୍କା କଟେଜ୍ ହେଉଛି ଯେଉଁ
କଟେଜରେ ରହିଲେ ସେଟା ଆପଣଙ୍କର ଆଟାଚ୍ ବାଥରୁମ୍ ରୁମ୍ କୁହନ୍ତୁ। ତିନି ଜଣ ଆସିଲେ ଆମେ ବମ୍ବୁ କଟେଜ୍ ଦେବୁ, ତିନି ଜଣ ଉପରକୁ ଆସିଲେ ଆମେ ଗ୍ରୁପ୍ କଟେଜ୍ ଦେବୁ। ସବୁରେ ଆଟାଚ୍ ବାଥରୁମ୍ ଅଛି। 1800 ଟଙ୍କା ପାର୍ ହେଡ଼୍, ଖାଇବା ସହିତ। ଚାରି ଟାଇମ୍ ଆପଣଙ୍କୁ ଖାଇବା ସହିତ। ଲଞ୍ଚ ପାଖରୁ ଆପଣଙ୍କର ଷ୍ଟାର୍ଟ ହେଉଛି, ନେକ୍ସଟ ଡେରେ ବ୍ରେକଫାଷ୍ଟରେ ଆପଣଙ୍କର କମ୍ପ୍ଲିଟ୍ ହେଉଛି। ଆପଣ ଚେକ୍ ଇନ୍ ଟାଇମ୍ ହେଉଛି 12ଟା, ଚେକ୍ ଆଉଟ୍ ଟାଇମ୍ ହେଉଛି 10ଟା। ଆଉ ଟେଣ୍ଟରେ ସେଇଭଳିଆ ଆମ ପାଖରେ ତିନିଟା ଆକୋମୋଡେସନ୍ ଅଛି। ଯଦି ଚାରି ଜଣ ଆସୁଛନ୍ତି, ଆମେ ଭିଆଇପି ଟେଣ୍ଟ ଦେବୁ। ଯଦି ତିନି ଜଣ ଆସୁଛନ୍ତି, ତାହେଲେ ଆମାଜନ୍ ଟେଣ୍ଟ ଦେବୁ। ଯଦି ଦୁଇ ଜଣ ଆସୁଛନ୍ତି, ଆମେ ଡମ୍ ଟେଣ୍ଟ ଦେବୁ।
ଆଉ ଯେଉଁ
ସବୁଗୁଡ଼ାରେ ଖାଇବା ମିଶିକି, କିନ୍ତୁ 1300 ଟଙ୍କାରେ ଖାଇବା ମିଶିକି ଚାରିଟା।
ଏକ୍ସଟ୍ରା ହେଇଗଲା, ଯେଉଁ ବୋଟିଂ କରିବା ସେରା ସବୁ, ଆଉ ଯେଉଁ ସନ୍ଧ୍ୟାବେଳେ ଯେଉଁ
ହଁ, ବାର୍ବିକ୍ୟୁ ଯେଉଁ ପ୍ରାଇସ୍ ରହୁଛି, ପାର୍ କେଜି ଆମର 500 ଟଙ୍କା ଅଛି। ଯଦି ବୋଟିଂ ଯିବେ, ପାର୍ ହେଡ଼୍ 400 ଟଙ୍କା କରିବେ। ଗୋଟେ ଘଣ୍ଟା ଆପଣଙ୍କର ବୋଟ୍ରେ ବୁଲେଇବ।
ଖରାଦିନେ ବି ଗରମ ଗରମ।
ବହୁତ ଗରମ ହବ।
ବହୁତ ଗରମ, ସେଇଟା ବି ଆଡ଼ଜଷ୍ଟ ଅଛି, ସେଇଟା ଟିକେ ବି ଗରମ ହେଇପାରେ।
ବହୁତ ଗରମ ହେଇପାରେ।
ହଁ, ବହୁତ ଗରମ ହେଇପାରେ। ସେଥିପାଇଁ ଏସି କଟେଜ୍ର ପ୍ରିପାରେସନ୍ ଚାଲିଛି। ତ ମାର୍ଚ୍ଚ ହୋଲି ସୁଦ୍ଧା ସବୁ କମ୍ପ୍ଲିଟ୍ ହେଇଯିବ। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ମାର୍ଚ୍ଚ 2023 ସୁଦ୍ଧା, ହୋଲି ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ଆଉ ଯେଉଁ କିଚେନ୍ଟା ଆପଣମାନେ ଦେଖିଲେ, କିଚେନ୍ଟା କନଷ୍ଟ୍ରକ୍ସନ୍ ଯେଉଁ ଚାଲିଛି, ସେଇଟା ବି ହୋଲି ସୁଦ୍ଧା ସବୁ କିଛି କମ୍ପ୍ଲିଟ୍ ହେଇଯିବ।
ଗ୍ୟାଲାକ୍ସି ନେଚର କ୍ୟାମ୍ପର ପରବର୍ତ୍ତୀ ପାର୍ଟରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଦୁବଲାଗଡ଼ି ବେଳାଭୂମି ସହିତ ନାଲି କଙ୍କଡ଼ାର ଦୃଶ୍ୟ ଏବଂ ତା ସହିତ ଆମାଜନ ଜଙ୍ଗଲ ପରି ଦେଖାଯାଉଥିବା ଝାଉଁବଣ ଏବଂ ଆଉ କିଛି ଇନଫର୍ମେସନାଲ୍ ଟିପ୍ସ। ସେଥିପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନେକ୍ସଟ ପାର୍ଟ ନିଶ୍ଚୟ ଦେଖନ୍ତୁ।